ନମସ୍କାର, ଗପସପର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଆମ ପାଖରେ ଆଜି ଦୁଇ ଜଣ ଯେଉଁ ଅତିଥି ଅଛନ୍ତି, ତାଙ୍କ ହସ କାନ୍ଦ ଅଭିନୟରେ ଯାତ୍ରା ପେଣ୍ଡାଲ ଉପରେ ଦର୍ଶକ ହୁଅନ୍ତି ବିଭୋର। ତାଙ୍କ କାନ୍ଦରେ କାନ୍ଦନ୍ତି, ହସରେ ହସନ୍ତି। ଜଣେ ହେଉଛନ୍ତି ନାମକରା ଅଭିନେତା ଗୌର ଦାସ, ଆଉ ଜଣେ ହେଉଛନ୍ତି ନାୟିକା ପୂର୍ଣ୍ଣିମା। ଚାଲନ୍ତୁ, ଆମ ଶୋକୁ ତାଙ୍କୁ welcome କରିବା। ନମସ୍କାର, ଆପଣ ଦୁଇ ଜଣଙ୍କୁ ଆମ ଶୋକୁ welcome କରୁଛି।
ନମସ୍କାର। ନମସ୍କାର।
ଆପଣଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିବି, କିନ୍ତୁ ଗୋଟେ ଦମଦାର ଡାଇଲଗ ସହିତ ଆମ ଶୋକୁ ଷ୍ଟାର୍ଟ କରିବା।
ଠିକ୍ ଅଛି ମ୍ୟାଡ଼ାମ।
ତମ କଥା ଶୁଣିବାକୁ ମୋର ଆଉ ଇଚ୍ଛା ନାହିଁ। ତମ ମୁହଁ ଚାହିଁବାକୁ ମୋତେ ଖରାପ ଲାଗୁଛି। ମିଛରେ ମିଛରେ ଏତେ ଦିନ ବିତିଗଲା, ଆଉ କିଛି ଦିନ ପାଇଁ ମିଛ ରାଧୁଆ ହେଇପାରିଲନି?
କେମିତି ହେଇଥାନ୍ତି? ତମେ ପରା ମୋତେ ସତ କହିବାକୁ ବାଧ୍ୟ କଲ।
ମୋ ଆଗରୁ ତ ଅନେକ ଲୋକ ତମକୁ ସତ କହିବା ପାଇଁ ବାଧ୍ୟ କରିଥିଲେ, ସେତେବେଳେ କହିଲନି, ଆଜି କାହିଁ କହିଦେଲ?
ସେମିତି ହେଇଥିଲେ ତମେ ବିଧବା ହେଇଥାନ୍ତ।
ମୁଁ ଠିକ ସେଇଆ ଚାହୁଁଥିଲି ରାଧେ। ତମ ପରି ଦେବତାଙ୍କୁ ବାହା ହେଇ ମୁଁ ବିଧବା ହେଇଥିଲେ ମୁଁ ନିଜକୁ ଗର୍ବ ଅନୁଭବ କରିଥାନ୍ତି। ସିନ୍ଦୁର ପୋଛିଲା ବେଳେ ମୁଁ କାନ୍ଦି କାନ୍ଦି କହିଥାନ୍ତି, ମୁଁ ଜଣେ ଦେବତାଙ୍କୁ ବିବାହ କରିଛି, ଯିଏକି ସ୍ୱର୍ଗକୁ ଗଲାବେଳେ ସେ ମୋ ମଥାର ସିନ୍ଦୁର ନେଇଗଲା। ସେ ତ ବି ମୋତେ କରିବାକୁ ସୁଯୋଗ ଦେଲନି। ମୁଁ ବିଧବା ହେବାକୁ ଚାହେଁ।
ମୁଁ ତମକୁ ହାତ ଯୋଡ଼ୁଛି ରାଗିଣୀ, ତମେ ମୋତେ ଆଉ କିଛି ବି କୁହନି। ମୋତେ ଏତିକି ସୁଯୋଗ ଦିଅ। ମୁଁ ତମକୁ ହାତ ଯୋଡ଼ୁଛି ରାଗିଣୀ।
ରାଧେ।
ହାତ ଯୋଡ଼ୁଛି।
ଏତେ ସୁନ୍ଦର ହେଇଥିଲା, ମୁଁ ଆମ ଗପସପ୍ ସେଟ୍ରେ ବସିକି ଟୋଟାଲ ଯାତ୍ରାର ଆପଣ ଷ୍ଟୋରି ଜାଣିଦେଲି। ସେଥିପାଇଁ ବୋଧହୁଏ ଲୋକମାନେ ଆପଣଙ୍କୁ କୁହନ୍ତି ଟ୍ରାଜେଡି କିଙ୍ଗ, ଟ୍ରାଜେଡି କୁଇନ୍। କେମିତି ଲାଗେ ଯେତେବେଳେ ଲୋକମାନେ କୁହନ୍ତି ଯେ ଟ୍ରାଜେଡି କିଙ୍ଗ, ସବୁବେଳେ କାନ୍ଦୁଥିବ, ଗୌର ଗୌର ବଦଳରେ ଗୌରା ହେଇଯାଏ?
ଆଜ୍ଞା।
ପୂର୍ଣ୍ଣିମାଙ୍କୁ ବି କୁହନ୍ତି।
ବହୁତ ଭଲ ଲାଗେ ଯେ ଲୋକମାନେ ଆମକୁ ହୃଦୟରେ ଜାଗା ଦେଇପାରିଛନ୍ତି। ଆଜି ନୁହଁ, ଆଜକୁ 15-16 ବର୍ଷ ତଳଠୁ ଧଉଳି ଗଣନାଟ୍ୟରୁ ଆମେ କନ୍ୟା ସାଚି କଣ୍ଢେଇ ରାଣୀ ନାଟକ ପାଖରୁ ଆରମ୍ଭ କରି ଏଇ ଗୌରା କାହିଁ କାନ୍ଦୁଛୁ ପର୍ଯ୍ୟନ୍ତ, ଆଜି ମିଛୁଆ ରାଧୁଆ ଗପ ସରିଲା ପର୍ଯ୍ୟନ୍ତ ଲୋକ ଦେଖି ଆସୁଛନ୍ତି। ସବୁବେଳେ ଲୋକ ଖୋଜନ୍ତି, ପୂର୍ଣ୍ଣିମା ଗୌର ଯୋଡ଼ି ଆମକୁ ଆଉ ଗୋଟେ ନୂଆ ନାଟକ ଭେଟିଦିଅ।
ଏ ରାଗିଣୀ, ମୁଁ ଆଜି ତମକୁ ଗୋଟେ ଖୁସି ଖବର ଶୁଣେଇବି, ଯୋଉ ଖବରଟା ଶୁଣିଲେ ତମକୁ ସବୁ ଗୋଲାପି ଗୋଲାପି ଲାଗିବ। ଆରେ, କ'ଣ ହେଲା? ତମେ କିଛି କହୁନ କାହିଁକି ରାଗିଣୀ? ଆରେ, କ'ଣ ହେଇଛି କୁହ।
ଏବେ କହିଦେଲେ ଖୁସିଟା ମିଳେଇଯିବ, ଗୋଲାପୀ ରଙ୍ଗ ଧୂସର ଲାଗିବ। ପରେ କହିବି। କୁହ, କି ଖୁସି ଖବର ନେଇକି ଆସିଛ?
ସତ ମୁଁ କହୁଛି, ପ୍ରାଣ ମୁଁ କହୁଛି, ତୋ ବିନା ମୁଁ ନାଇଁ ରେ। ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥିରେ।
ପୂର୍ଣ୍ଣିମାଙ୍କୁ କହିବି, ମାନେ ଡାଇଲଗ କହୁ କହୁ ସତ ସତିକା କାନ୍ଦ। ଷ୍ଟେଜରେ କେତେ ମାତ୍ରାରେ ଦର୍ଶକ ଆହୁରି ତୁମ କାନ୍ଦ ଦେଖିକି ଲୋକ ଆହୁରି କାନ୍ଦୁଥିବେ। କେମିତି ଲାଗେ ଯେତେବେଳେ କୁହନ୍ତି ଟ୍ରାଜେଡି କୁଇନ୍?
ମୁଁ ସେତିକି ମୁଁ ମୋର ପ୍ରାଇଜ୍ ପାଇଯାଏ। ମୋତେ କିଛି ନଦେଲେ ବି ଲୋକମାନଙ୍କର ତାଳି ଯେଉଁ ମୋତେ ଏତେ ବିଭୋର କରିଦିଏ ଯେ ମୁଁ ନିଜକୁ ବି ଭୁଲିଯାଏ।
କେବେ ଇଚ୍ଛା ହୁଏନି ମୁଁ ବି ଟିକେ କମେଡି କରିବି, ମୁଁ ବି ଟିକେ ରୋମାଣ୍ଟିକ ଟ୍ରାକ୍ କରିବି, କେତେ କାନ୍ଦିବି, ଦର୍ଶକଙ୍କୁ କେତେ କନ୍ଦେଇବି, ଏମିତି କେବେ ଇଚ୍ଛା ହେଇନି ଆପଣଙ୍କର?
ନାଇଁ, ରୋମାଣ୍ଟିକ ତ ହେଉଛି। ରୋମାଣ୍ଟିକ ବି ଏଇ ନାଟକରେ ଅଛି, ଗୋଟେ ସିନ୍ ଲଭ୍ ସିନ୍ ଅଛି ରୋମାଣ୍ଟିକ, ତା ସାଙ୍ଗରେ ବେଶୀ ଥାଏ ଟ୍ରାଜେଡି।
ଟ୍ରାଜେଡି, ହଁ।
ଲୋକମାନେ ମାନେ ଖୋଜନ୍ତି ଯେ ଗୌର କାନ୍ଦିବ, ପୂର୍ଣ୍ଣିମା କାନ୍ଦିବ, ଆମେ କାନ୍ଦିବୁ।
କାନ୍ଦିଲେ ହିଁ ଯାଇ କାହାଣୀ ହିଟ୍ ହବ। କେବେ ଡିରେକ୍ଟରଙ୍କୁ କହିଛନ୍ତି ଯେ ମତେ ବି ଟିକେ ଅଲଗା ସିନ୍ ଟିକେ ଦିଅ, ମୁଁ ବି କାହାକୁ ଟିକେ କନ୍ଦେଇବି, ମୁଁ ନହେଲେ ସବୁବେଳେ ମୁଁ ଟର୍ଚର ହଉଛି କାହାଣୀରେ?
ନାଟକରେ ସବୁ ପ୍ରକାର ଥାଏ।
ଥାଏ ରସ ଥାଏ।
ସବୁ ପ୍ରକାର।
ଦେଖିଥିବେ ହୁଏତ ଦର୍ଶକମାନେ ବି ଦେଖିଥିବେ, ଏଇ ଗୌରା କାହିଁ କାନ୍ଦୁଛି। ପ୍ରଥମ ମୁଁ ଫଟୋ ଷ୍ଟୁଡ଼ିଓ ମାନେ ଜୋକିଂରେ ଯାଇଛି, ବାହା ହେବାକୁ ଯାଉଛି ବା ଚତୁର୍ଥୀ ରାତି କରୁଛି, ଏମିତି ଗୋଟେ କମେଡ଼ି ଟାଇପ୍ ରହୁଛି। ତିନି ଚାରିଟା ସିନ୍ ପରେ ଯାଇ ଟ୍ରାଜେଡ଼ି ଆସୁଛି। ଲୋକ ବି ଦେଖିଛନ୍ତି। ଏବଂ କହଇ ମନରେ ମୋ ଲୋକର, ସେଥିରେ ବି ସେମିତି ଫାଷ୍ଟ ଦୁଇ ତିନିଟା ସିନ୍ ଜୋକିଂ ଅଛି, ଲୋକ ହସି ହସି ବେଦମ ହେଇଯାନ୍ତି।
ପ୍ରତ୍ୟେକ ନାଟକର ରହୁଛି, ସବୁ ରସ ରହୁଛି।
ନାଟକରେ ସବୁ ରସ ରହୁଛି। ସବୁ ରସକୁ ନେଇ ନାଟକ।
ନ ରହିଲେ ହବନି।
ବହୁତ ନାଟକରେ ଆପଣଙ୍କ ହିରୋଇନ ବଦଳିଥିବେ, ବହୁତ ନାଟକରେ ଆପଣଙ୍କ ହିରୋ ବଦଳିଥିବେ। ଯେତେବେଳେ ପୁଣି ଆଉ ଥରେ ଆପଣ ଯେତେବେଳେ ଏମିତି ଇଚ୍ଛା କରନ୍ତି ଯେ ମୋ ନାଟକର ହିରୋ ଯଦି ଗୌର ହେବ କିମ୍ବା ମୋ ନାଟକର ହିରୋଇନ ଯଦି ପୂର୍ଣ୍ଣିମା ହେବ, ତାହେଲେ ମାନେ ଲୋକମାନେ ଆମକୁ ଗ୍ରହଣ କରିଦେବେ, ଏମିତି କେବେ ଭାବିଛନ୍ତି ନା ଯାହା ସହିତ ପଡ଼ିଲେ ବି?
ଆମେ ଯେହେତୁ ତ ମାନେ ଆକ୍ଟର, ତେଣୁ ସମସ୍ତଙ୍କ ସହିତ ରୋଲ୍ କରିବା ପାଇଁ ଆମକୁ ବାଉଣ୍ଡ ଏବଂ ସମସ୍ତଙ୍କ ସହିତ ରୋଲ୍ କରିବା ପାଇଁ ଆମେ ଚାହୁଁ। କିନ୍ତୁ ବିଶେଷ କରି ଲୋକମାନେ ଯେଉଁଟା ଚାହାନ୍ତି ଯେ ଗୌର ପୂର୍ଣ୍ଣିମା ଯୋଡ଼ି ହିଟ୍ ଯୋଡ଼ି, ତେଣୁ ସେଇଟା ବି ଆମ ମନ ଭିତରେ ଥାଏ, ପୁଣି କେତେବେଳେ ଆମେ କେଉଁ ପାର୍ଟିରେ ଦୁଇ ଜଣଙ୍କର ଯୋଗାଯୋଗ ହେବ।
ଲୋକମାନେ ମାନେ ଏତେ ଆପଣ ଦୁଇଙ୍କ ଅଭିନୟରେ ପୁରା ବିମୁଗ୍ଧ ହେଇଯାଇଛନ୍ତି, ଲୋକମାନେ ସତ ସତିକା ଭାବନ୍ତି ଯେ ଆପଣ ଦୁଇ ହେଉଛନ୍ତି ସତ ସତିକା ସ୍ୱାମୀ ସ୍ତ୍ରୀ, ଏଟା କ୍ଲିୟର କରିଦିଅନ୍ତୁ। ଆପଣ ଦୁଇ ସତ ସତିକା ସ୍ୱାମୀ ସ୍ତ୍ରୀ ନା ସ୍ୱାମୀ ସ୍ତ୍ରୀ?
ନାଇଁ ଆଜ୍ଞା, ମୁଁ ଘରେ ମ୍ୟାରେଜ କରିଛି। ମୋ ସ୍ତ୍ରୀ ନା ଗୌରୀ, ସିଏ ପୂର୍ଣ୍ଣିମା ମ୍ୟାରେଜ କରିଛି ବିଜୟ, ସିଏ ବି ଆର୍ଟିଷ୍ଟ।
ସିଏ ବି ଅଛନ୍ତି ଆମ
ସେ ବି ଅଛନ୍ତି ଏଠି, ଭଲ ଅଲରାଉଣ୍ଡର। ସିଏ ବି କମେଡି ଠୁ ହିରୋ ପର୍ଯ୍ୟନ୍ତ ସେ ଯୋଉ କ୍ୟାରେକ୍ଟର ଦେଲେ କରନ୍ତି।
ପୂର୍ଣ୍ଣିମାଙ୍କ ହଜବେଣ୍ଡ ଆପଣ ଯେ ପ୍ରାୟ ନାଟକରେ ସେ ଆପଣଙ୍କ ଭାଇ ହେଇଥାନ୍ତି, ମାନେ ଆପଣଙ୍କର ସତସତିକା ସ୍ୱାମୀ ସବୁ ନାଟକରେ ହେଇଥାନ୍ତି ଭାଇ, କେମିତି ଲାଗେ?
ଏଇ ନାଟକରେ ବି ସିଏ ଭାଇ।
ଏଇ ନାଟକରେ।
ମୁଁ ପ୍ରାୟ ଯେତକ ନାଟକ ଦେଖିଛି ସବୁଥିରେ ଗୋଟେ ଏମିତି ଝିଅକୁ ସଲାମ କର, ଝିଅମାନଙ୍କୁ ସଲାମ କର, ସେଥିରେ ଇଏ ହେଇଥିଲେ ପୋଲିସ ଇନ୍ସପେକ୍ଟର, ତାଙ୍କ ଭାଇ ମଦୁଆ ଭାଇ ହେଇଥିଲେ ସବୁ ନାଟକରେ।
ଝିଅମାନଙ୍କୁ ସଲାମ।
କେମିତି ଲାଗେ ହଜବେଣ୍ଡକୁ ଭାଇ?
ସେମିତି କିଛି ଫିଲ୍ କରେନି। ମାନେ ଷ୍ଟେଜ୍ ପରେ ଆମର ଯୋଉ କ୍ୟାରେକ୍ଟର ପଡ଼େ, ଆମେ ତାକୁ କେମିତି ଚାହୁଁ ସକ୍ସେସ୍ କରିବୁ। ସେ ସ୍ୱାମୀ ହଉ କି ଭାଇ ହଉ, ଯିଏ ବି ହଉ, ସେଥିରେ ଆମେ କିଛି ଫିଲ୍ କରୁନା କି କିଏ ଆଗରେ ବସିଛନ୍ତି, କ'ଣ କରିଛନ୍ତି, ସେଗୁଡ଼ାକୁ ବି ଆମେ ଦେଖୁନୁ। ଆମେ କେମିତି ଆମ ଚରିତ୍ରଟାକୁ ସକ୍ସେସ୍ କରିବୁ।
ମଞ୍ଚ ଉପରେ ରହିଲେ ଆମେ ଚରିତ୍ର ଭିତରେ ହଜି
ଆମେ ସବୁ କିଛି ଭୁଲି ଯାଉ।
କେମିତି ଲାଗେ, ମାନେ ସେତେବେଳେ ନାଟକ କରୁଥିଲେ, ଏବେ ବି ନାଟକ କରୁଛନ୍ତି, କ'ଣ ଡିଫରେନ୍ସ ଫିଲ୍ କରୁଛନ୍ତି?
ନାଇଁ, ଡିଫରେନ୍ସ ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯାତ୍ରାରେ ସାଜସଜ୍ଜା ବଢ଼ିଯାଇଛି, ଯାତ୍ରାର ମୌଳିକତା କମିଯାଇଛି। ପ୍ରଯୋଜକମାନେ ସାଜସଜ୍ଜା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ କିଛି ଦର୍ଶକ ହୁଏତ ସେଲିବ୍ରିଟିମାନଙ୍କୁ, ଯେଉଁମାନେ ଫିଲ୍ମ ସେଲିବ୍ରିଟି, ସିରିଏଲ୍ ସେଲିବ୍ରିଟିକୁ ଚାହୁଁଛନ୍ତି, ଗୋଟେ ଦୁଇଟା ଦିନ ଏମିତି ଲୋକ ଦେଖୁଛନ୍ତି। କିନ୍ତୁ ଯାତ୍ରା କଳାକାର, ଯାତ୍ରା କଳାକାର ଅଲଗା, ଚଳଚ୍ଚିତ୍ର କଳାକାର ଅଲଗା। ତେଣୁ ସେତେବେଳର ଯାତ୍ରା ବର୍ତ୍ତମାନ ଯାତ୍ରାରେ ଫରକ ଏତିକି, ସେତେବେଳେ ଗୋଟେ ଗପରେ ବହୁତ ମୌଳିକତା ଥିଲା, ଆମ ଓଡ଼ିଆ ଛାପ ରହୁଥିଲା। ବର୍ତ୍ତମାନ ଯାତ୍ରା ସବୁ ଫିଲ୍ମ ଆପଣଙ୍କର ସାଉଦି ଫିଲ୍ମକୁ କିଛି ଫଲୋ କରୁଛନ୍ତି। ତ ଅନୁକରଣ କରୁ କରୁ ହନୁକରଣ ବି ହେଇଯାଉଛି। ତେଣୁ ମୁଁ ପ୍ରଯୋଜକ ଏବଂ ରାଇଟର ଡିରେକ୍ଟରମାନଙ୍କୁ ଅନୁରୋଧ କରୁଛି, କିଛି ନୂଆ ଜିନିଷ ଲୋକଙ୍କୁ ଭେଟି ଦିଅନ୍ତୁ।
କାରଣ ଯେଉଁ କହିଲେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଯାଉଛନ୍ତି, ସିନେମା ଇଣ୍ଡଷ୍ଟ୍ରି, ଏବେ ତ ପୁରା ଟ୍ରେଣ୍ଡ ଚାଲିଛି, ସେମାନଙ୍କ ନାଁରେ ନାଟକ ବି ତିଆରି ହେଉଛି, ତାଙ୍କୁ ନେଇକି ଟିକେଟ କାଉଣ୍ଟରରେ ବିକ୍ରି ବି କରାଯାଉଛି, ଅଥଚ ଆପଣ କହୁଛନ୍ତି ସେମାନଙ୍କ
ନାଇଁ, ମୁଁ ଯେଉଁଟା ଫିଲ୍ କରୁଛି, ଆସିଥିଲେ ଜାକି ସରାଫ, ସରି, ଆମର ଶକ୍ତି କାପୁର।
ଶକ୍ତି କପୁର।
ଆପଣମାନେ ବି ଜାଣିଥିବେ, 3 ମାସ 4 ମାସ ପରେ ଆଉ ଲୋକ ହେଲେ ନାହିଁ। କ'ଣ ପାଇଁ ହେଲେ ନାହିଁ?
ପୂର୍ଣ୍ଣିମା, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଆସିକି ସିନେମା ସିରିଏଲ ଲାଇନରେ କେବେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି?
ଆସିଥିଲା, ଅଫର ଆସିଥିଲା ଯେ, କିନ୍ତୁ ସମୟ ଦେଇପାରିଲୁନି, କାହିଁକିନା ଆମେ ରାତି ଅନିଦ୍ରା ହବୁ।
ସେ କରିଛି ଗୋଟେ ବଙ୍ଗଳା
ମୁଁ ଗୋଟାଏ କରିଛି, ଯୋଉ ବଙ୍ଗଳା ଫିଲ୍ମଟେ କରିଛି, ସତ୍ୟ ଶିବ ସୁନ୍ଦର। ସେଇଟା ମୁଁ ମାନେ କଲେଜ କ୍ୟାରିୟର କରିଥିଲି। ତାପରେ ଯାତ୍ରା ଲାଇନ୍କୁ ଆସିଲା ପରେ ଆସିଛି, ଅଫର ଆସିଛି, କିନ୍ତୁ ମୁଁ ସମୟ ଦେଇପାରିଲିନି।
ଏତେ ବର୍ଷର ନାଟକ କରିଛନ୍ତି, କେଉଁ ନାଟକଟା ଆପଣଙ୍କୁ ଆତ୍ମତୃପ୍ତି ଦିଏ?
ମୋର ପ୍ରଥମ ନାଟକଟା ହେଉଛି ଧଉଳି ପାଟିରେ ମୁଁ ଯେଉଁଟା ପୁରା ହିଟ୍ କଲି, କନ୍ୟା ସାଚି କଣ୍ଢେଇରାଣୀ। ସେଇ ନାଟକରୁ ମୋତେ ଲୋକ ଚିହ୍ନିଲେ।
ତାର ଗୋଟେ ଡାଇଲଗ ମନେ ଅଛି?
ହଁ, ମୁଁ ତ୍ରେତା ଯୁଗରେ ସୀତା ନୁହେଁ ଯେ ରାମଚନ୍ଦ୍ରଙ୍କ ଆଦେଶରେ ଲକ୍ଷ୍ମଣ ମୋତେ ନେଇ ବଣରେ ଛାଡ଼ିଦେବେ। ମୁଁ ପୁରା ଗୋଟେ ଧର୍ଷିତା ଝିଅ, ଏମିତି ଯାଉ ଯାଉ ମୋ ବାଟ ନିଶ୍ଚୟ ସରିଯିବ। ବୋଉ, ଏ ଘରୁ କିଛି ନେବାର ଅଧିକାର ତ ମୋର ନାହିଁ, ତଥାପି ମୋ ପିନ୍ଧା ଲୁଗା ତ କାହା କାମରେ ଆସିବନି, ସେତକ ଆପଣ ଫିଙ୍ଗିଦେବେ କାହିଁକି? ସେଇ କେଇ ଖଣ୍ଡ ନେବା ପାଇଁ ମୋତେ ଅନୁମତି ଦିଅନ୍ତୁ। ଆପଣମାନେ କେହି ଦେଖୁନାହାନ୍ତି କାହିଁକି? ଦେଖନ୍ତୁ, ଦେଖନ୍ତୁ, ରାତି ମୋ ପାଇଁ ପାହି ଯାଉଛି, ମୋ ମୁହଁରୁ ରଙ୍ଗ ବି ଲିଭି ଯାଇଛି, ଅଭିନୟ ବି ମୋର ସରି ଯାଉଛି। ମୁଁ କ'ଣ କରିପାରିବି କହିଲ? ନିଷ୍ଠୁର ନାଟ୍ୟକାରୀଙ୍କ ଲେଖନୀ ମୁନ ତ ମୋ ପାଇଁ ଏଇଠି ଅଟକି ଯାଇଛି। ନିର୍ଦ୍ଦୟ ନିର୍ଦ୍ଦେଶକ ତ ଖୁବ୍ ଶୀଘ୍ର ଏ ମଞ୍ଚ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ କରୁଛନ୍ତି। ମୁଁ କ'ଣ କରିପାରିବି? ମୁଁ ପୁରା ଗୋଟେ ଅଭିନେତ୍ରୀ, କ'ଣ କରିପାରିବି? ମୁଁ କ'ଣ କରିପାରିବି?
ମୁଁ ପୁରା ସାଇଲେଣ୍ଟ ହେଇଯାଇଛି, ମାନେ ଆପଣଙ୍କ ଅଭିନୟରେ ମୁଗ୍ଧ। ଆପଣଙ୍କ ସେମିତି ଲୋକ କେଉଁ ନାଟକରୁ ଚିହ୍ନିଲେ ଯେ ନା, ଯେ ଗୌର ଦାସ ବୋଲି ଜଣେ ଅଭିନେତା ଅଛନ୍ତି, ଯିଏକି ଆମକୁ କନ୍ଦେଇ ପାରୁଛି ଷ୍ଟେଜରେ?
ମୁଁ ତ ଆସିଲି 1995, 94, 95 ଜଗଧାତ୍ରୀ ଗଣନାଟ୍ୟରେ। ସେଠି ଥିଲା ଗୋଟେ ହିଟ୍ ନାଟକ ମାଣିକ, ତାପରେ ପାର୍ବତୀ, ଅଷ୍ଟଶମ୍ଭୁ ପାର୍ବତୀ, ତାପରେ ଧଉଳିକି ଯେତେବେଳେ ଆସିଲି, ଧଉଳିରେ କଥା ରହିଗଲା କାଳ କାଳକୁ, ସେ ନାଟକ ମୋ ପାଇଁ ମାଇଲ ଖୁଣ୍ଟ। ଆଜି ଯଦି ଓଡ଼ିଶା ମାର୍କେଟରେ ଗୌର ଦାସ ପରିଚିତ ହେଇଛି, ଫାଷ୍ଟ ହେଲା କଥା ରହିଗଲା କାଳ କାଳକୁ, ତାପରେ ଏ ଗୌରା କାହିଁ କାନ୍ଦୁଛୁ। କଥା ରହିଗଲା କାଳ କାଳକୁ।
କଥା ରହିଲା କାଳ କାଳକୁର ଗୋଟେ ଡାଇଲଗ ରହିବ, ଯେମିତି ମନେ ରହିବ ଦର୍ଶକଙ୍କର।
ବାବୁ, ଗୋଟେ ସାମାନ୍ୟ ଘାସ ଗଛଟାକୁ ଦେଖିଲେ, ଗୋରୁ ଯେତେବେଳେ ତାକୁ ଖାଇଯାଉଛି, ସେ କ'ଣ ଗୋରୁକୁ ଅଭିଶାପ ଦେଉଛି? ନା, ବରଂ ପ୍ରତିବଦଳେ ଲବ ପଲ୍ଲବରେ ପଲ୍ଲବିତ ହେଇ ଗୋରୁକୁ ଆକର୍ଷିତ କରି କହୁଛି, ଆରେ ଆ, ଆରେ ମୋତେ ଖାଇ ତୁମ ଜୀବନକୁ ଧନ୍ୟ କର। ଗୋଟେ ଫଳନ୍ତି ଗଛକୁ ଦେଖିଲେ ବାପୁ, ତାକୁ ଯିଏ ଯେତେ ଟେକା ଫୋପାଡ଼ିବ, ସେ ତାକୁ ସେତେ ଫଳ ଉପହାର ଦେବ। ଏଇ ଧରିତ୍ରୀ ମାକୁ ଦେଖିଲେ ବାବୁ, କୃଷକ ତାକୁ କର୍ଷଣ କରି କ୍ଷତ ବିକ୍ଷତ କରିଦେଉଛି, ହେଲେ ଧରିତ୍ରୀ ମା କ'ଣ କୃଷକକୁ ଅଭିଶାପ ଦେଉଛି? ନା, ବରଂ ବିପୁଳ ଶସ୍ୟ ସମାହାର କୃଷକକୁ ଉପହାର ଦେଉଛି। ବହୁତ ଦିନ ନାଟକ ତ ଟିକେ ଟିକେ ମନେ ପଡ଼ୁଛି।
ଆପଣ ଭାବିଥିଲେ ଯେ ଦୁଇ ଜଣ ଯାକ ଯେ ଆମେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଯିବୁ, ଯାତ୍ରା ଇଣ୍ଡଷ୍ଟ୍ରିରେ ହିରୋ ହିରୋଇନ୍ ହବୁ?
ସେମିତି ମୁଁ ଚାହିଁଥିଲି ଗୋଟେ ହିରୋଇନ୍ ହେବି ବୋଲି, କିନ୍ତୁ ଗୌରାଙ୍କ ସହିତ ହେବି ବୋଲି ମୁଁ ସେଇଟା କେବେ ଭାବିନଥିଲି। ମୁଁ ଭାବିଥିଲି ଗୋଟେ ଭଲ ହିରୋଇନ୍ଟେ ହେବି, ଭଲ ରୋଲ୍ କରିବି, ମୁଁ ଯେକୌଣସି ମାନେ ରୋଲ୍ଟେ ହେଲେ ବି ମୁଁ ତାକୁ ସକ୍ସେସ୍ କରିବି।
ଆଗରୁ ଆପଣ ଇଚ୍ଛା ଥିଲା ଯେ ମୁଁ ଆକ୍ଟିଂ କରିବି ଯାତ୍ରାରେ?
ନାଇଁ, ମୁଁ କଲେଜ କ୍ୟାରିୟରରେ ମାନେ ମୁଁ ଭାବୁଥିଲି ଗୋଟେ ଭଲ ମାଷ୍ଟରଟେ ହେବି, ମୁଁ ସେୟା ଭାବୁଥିଲି। କିନ୍ତୁ ଯେତେବେଳେ ଆକ୍ଟିଂ ଲାଇନ୍ରେ ଗଲି, ମନଟା ଇଆଡ଼କୁ ପଳେଇ ଆସିଲା।
ଟିଚର ହବାକୁ ଚାହୁଁଥିଲେ, କେମିତି ହେଇଗଲେ ଭାବିଲେ ପୁଣି? ମାନେ କିଛି ତ ଗୋଟେ ଦେଖିଥିବେ କାହାର, କୋଉଠି ଜାଣିଥିବେ, କେମିତି ଜାଣିଲେ ଯେ ମୁଁ ଆସିବି ଏ ଲାଇନକୁ? ଟିଚର ହବାର ସ୍ୱପ୍ନ ଥିଲା, ଏ ଲାଇନକୁ କେମିତି ଆସିଲେ?
ବଡ଼ବାପା ଡିଆଇ ଥିଲେ, ସ୍କୁଲ ଡିଆଇ। ସେ ଚାହୁଁଥିଲେ ଯେ ଗୋଟେ ଟିଚର ହଉ।
ଟିଚର ହେଇଥିଲେ କୋଉ ସବଜେକ୍ଟର ଟିଚର ହେଇଥାନ୍ତେ? ଏଇଠି ଯେମିତି କାନ୍ଦି କାନ୍ଦି ମତଲବ ଦର୍ଶକଙ୍କୁ କନ୍ଦଉଛନ୍ତି, ସେଠି କ'ଣ କାନ୍ଦୁରି ଟିଚର ହେଇଥାନ୍ତେ? ଛୁଆମାନେ କହିଥାନ୍ତେ ଯେ କାନ୍ଦୁରି ଦିଦି।
ନାଇଁ, ମୁଁ ହିନ୍ଦୀରେ କରିଥିଲି ତ, ହିନ୍ଦୀରେ ବି ପାସ୍ କରିଛି। ତାପରେ MA course କରିଥାନ୍ତି। ତାପରେ ଏଇ ଯେଉଁ ଡ୍ରାମା କଲି, ଇଆଡ଼କୁ ମୋର ମନଟା ପଳେଇ ଆସିଲା। ତାପରେ ଅଲ୍ ଓଡ଼ିଶା କମ୍ପିଟିସନ୍ ହେଲା, ସବୁ ଆମର ଗୋଟେ ଟିମ୍ ବାହାରିଲେ, ସେଠି ସମସ୍ତେ ଆସିଲେ, ମୁଁ ବି ଆଇଲି। ତାପରେ ମୁଁ ଏ କଳା ଲାଇନ୍ ତ ମନଟା ହେଲା।
ଆପଣ ଭାବିଥିଲେ ଯେ ମୁଁ ଏମିତି ହିରୋ ହେବି?
ଭାବି ତ ଥିଲି, କିନ୍ତୁ ପିଲାଦିନରୁ ଗାଁରେ ଯାତ୍ରା ହେଲେ ଯାତ୍ରାରେ ସବୁ ନୃତ୍ୟ ନାଟିକା ଆଗେ ଦିଆଯାଉଥାଏ। ସେ ନୃତ୍ୟ ନାଟିକାରେ ମୁଁ ଗୋଟେ ହନୁମାନ ଚରିତ୍ର କରିଥିଲି ସେତେବେଳେ।
ହନୁମାନ ଚରିତ୍ରକୁ ସିଧା ଜମ୍ପ କଲେ କାନ୍ଦୁରା ଚରିତ୍ରକୁ।
ସେତେବେଳେ ଯେଉଁ ଯଜ୍ଞକୁଣ୍ଡ, ନିକୁମ୍ଭିଲା ଯଜ୍ଞ ଇନ୍ଦ୍ରଜିତ କରୁଥିବ, ସେ ଯଜ୍ଞକୁଣ୍ଡ ପାଇଁ ଗାଁରେ ତ ସେମିତି ମିଳେନି। ଗୋଟେ ଭଙ୍ଗା ଟିଣାରେ କି ସିଏ ଯେଉଁ ଯିଏ ଇନ୍ଦ୍ରଜିତ କରୁଥିଲା, ସିଏ କିଛି କାଠ କିରୋସିନ ଭିଜେଇକି ଆଣିଥାଏ। ଆଚ୍ଛା, ମୋତେ ଯେଉଁ କମଣ୍ଡଳରେ ପାଣି ଥାଏ, ମୋତେ କୋଥାଏ ଏଥିରେ ଢାଳିବେ ମୋତେ କହିଥିଲେ, ସେଇଟା ମୁଁ ଜାଣେ ପାଣି ଅଛି, କିନ୍ତୁ ସେ ଯେଉଁ ପିଲାଟା କିରୋସିନ ଆଣିବା ପାଇଁ ଜାଗା ପାଇନି, କମଣ୍ଡଳରୁ କିରୋସିନ ନେଇ ଆସିଛି। ସେ ମୁଁ ଜାଣିଛି ପାଣି ଅଛି, ଢାଳିଦେଲି ତ ଲାଗିଲା ଦେହରେ ନିଆଁ। ସେ ନିଆଁ ମାନେ ମୋ ଦେହରେ ସେତେବେଳେ ତୁଳା ସବୁ ବସେଇକି ହନୁମାନ ସଜେଇଥାନ୍ତି, ଅଠା ଦେଇ ତୁଳା ସବୁ ମଇଦା ଅଠାରେ ତୁଳା ବସେଇକି ପୁରା ସଜେଇଥାନ୍ତି, ବଢ଼ିଆ ଲେଖାଉଥାଏ। ସେ ନିଆଁ ଲାଗିଲା, ସେଇଠୁ ନିଆଁ ଲାଗିଲା ଯେଉଁ ସେ କଳା ଧଇଲା କି କେଜାଣି, ଆଜି ପର୍ଯ୍ୟନ୍ତ ଚାଲିଛି ହିରୋ ହେଇକି।
ଆକ୍ଚୁଆଲି ସେଇ ରଙ୍ଗ ଲାଗିଗଲା।
ବାଟ ତ ଜଣା ନାହିଁ ଏ ପାଦ କୁଆଡ଼େ ଯିବ, ଏ ପାଦ କୁଆଡ଼େ ଯିବ।
ତୋ ପାଦ ଯୁଆଡ଼େ ଯିବ, ମୋ ପାଦ ସିଆଡ଼େ ଥିବ, ମୋ ପାଦ ସିଆଡ଼େ ଥିବ।
ଆପଣ ଯାତ୍ରାରେ ଅଭିନୟ କରୁଛନ୍ତି, ଘର ସଂସାର ବି କରିଛନ୍ତି।
ଆଜ୍ଞା।
କେମିତି ଆରମ୍ଭ ହେଇଥିଲା ଆପଣଙ୍କର ପ୍ରେମ?
ସେ ତ୍ରିନାଥ ପାଟିରେ ଥିଲେ, ସେ ବି ଅଲରାଉଣ୍ଡର ଆର୍ଟିଷ୍ଟ। ତାପରେ ମୁଁ ଆସିଲି, ଆମ ଦୁଇ ଜଣଙ୍କର ଲଭ୍ ହେଇଗଲା।
କେମିତି, କେତେ ସ୍ୱିଟ୍ କଲେ? ପ୍ରଥମେ କେମିତି ଦେଖାଇଥିଲା, ମାନେ କେମିତି ଲଭ୍ ହେଇଗଲା, ଏମିତି ହେଇଗଲା?
ହଉ ହଉ ହେଇଗଲା।
ମାନେ ଗୀତ ତ ହେଇଗଲା, ହଉ ହଉ ହେଇଗଲା।
ତାଙ୍କ ସାଙ୍ଗରେ ବି ମୋ ରୋଲ୍ ଥିଲା, ଗୋଟେ ରେପ୍ ସିନ୍ ଥିଲା, କୁଳାଙ୍ଗାର ନାଟକ। ସେ ମୋତେ ରେପ୍ କରିବେ।
ସେଇଠୁ ହେଲା, ମାନେ କେତେ ଭଲ ସେ ସତରେ। ସେଇଠୁ ମାନେ ସେଇଟା ହଉଛି ଆପଣଙ୍କ ପ୍ରଥମ ଦେଖା, ସେଇଠୁ ଆରମ୍ଭ ହେଲା। ମାନେ କଣଟା ଭାବିଲେ ଯେ ଆପଣଙ୍କର ସେଟା ଆରମ୍ଭ ହେଲା, ଏତେ ଭଲ ସିନ୍ କରିପାରିଲେ?
ସେ ସବୁବେଳେ ମୋତେ ଖାଲି ଅନାନ୍ତି, ଖାଲି ଏମିତି ଚାହାଣୀ ମାରି। ମୁଁ କହିବି ଏମିତି କ'ଣ ସେ ଅନଉଛି ଏମିତି।
ହଁ, ଆପଣଙ୍କୁ ଆଗରୁ ତାହେଲେ କେହି ଚାହିଁ ନଥିଲେ?
ନାଇଁ, ସେ ଏମିତି ଭାବରେ ଚାହାନ୍ତି ଯେ ପୁରା ମୋଲ୍ଡ ହେଇଗଲି। ତାପରେ ରେପ୍ ସିନ୍ ପଡ଼ିଲା, ତାପରେ ତ ହେଇଗଲା ଆଉ।
ଆପଣ ପ୍ରଥମ ବ୍ୟକ୍ତି ଯାହାଙ୍କର ପ୍ରେମ ଏମିତି ମାନେ ଏମିତି ଢଙ୍ଗରେ ହେଇଛି। ଆପଣଙ୍କୁ କେହି ଚାହାଁ ଚାହିଁ ସେମିତି ହେଇନାହାନ୍ତି ତାହେଲେ ଆପଣଙ୍କର କେମିତି ହେଇଥିଲା?
ସେମିତି ତ ପୁଅ ଝିଅମାନେ ମଣିଷ ଜୀବନରେ ବହୁତ ଆସନ୍ତି। 22-23 ବର୍ଷ ବୟସ ମୁଁ ଯେତେବେଳେ କହୁଛି, ବହୁତ ସୁନ୍ଦର ଥାଏ। ଆକ୍ଚୁଆଲି ମୋ ରିଲେସନ୍, ମୋ ଭାଇର ଶାଳୀ ସିଏ, ଆଉ ତା ନାଁ ଗୌରୀ, ମୋ ନାଁ ଗୌର। ଭାଇଙ୍କ ମ୍ୟାରେଜ୍ 10 ବର୍ଷ ପର୍ଯ୍ୟନ୍ତ ତାଙ୍କର ପିଲା ହେଲେନି। ତେଣୁ ସିଏ ସବୁବେଳେ ଭାଉଜ କହୁଥାନ୍ତି, ଆମ ଗୌରକୁ ଗୌରୀକୁ ବାହା କରିବା। ଏଇ ଯେଉଁ କଥା ଆମ ଭଲ ପାଇବାଟାକୁ ବଢ଼େଇ ଦେଲା।
ମାନେ ଗୌର ଗୌରାଙ୍କ କାହାଣୀ ପୁରା ମ୍ୟାଚ୍ ହେଇଗଲା।
ଆଉ ମୁଁ କହୁଛି ଆଜି ସବୁ ଦର୍ଶକଙ୍କ ଆଗରେ, ଯେଉଁଟା ଭାଗ୍ୟ ଭାର୍ଯା ପୁଣ୍ୟ ପୁଅ ତପେ ରାଜା କୁହନ୍ତି, ସେମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଆମେ ଫାଷ୍ଟରୁ ବି ଆପଣଙ୍କର ବହୁତ ଇମୋସନାଲ ପାର୍ଟକୁ ଦେଖିଲୁ। ଏବେ ଗୋଟେ ଲଭ୍ ରୋମାଣ୍ଟିକ୍ ଡାଇଲଗ୍ ଆମର ହେବା ଦରକାର।
ଆରତି ବା ତମେ?
ହଁ, ମୁଁ ତମର ସବୁ କଥା ଶୁଣିଦେଇଛି। ତମେ ଭାଇଙ୍କୁ ମିଛ କଥା କହିଛ। ଭାଇ ଆସିଲେ ସେ କଥାଟା ମୁଁ କହିଦେବି।
ନାଇଁ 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 ଆରତି ବା, ମୁଁ ତମକୁ ହାତ ଯୋଡ଼ୁଛି, ସାନ ବାବୁ କିଏ କଥା କୁହନି, ତା ନହେଲେ ସେ ମୋ ଉପରେ ରାଗିବେ, ପୁଣି ବାଡ଼େଇବେ। ବାଡ଼େଇଲେ ମନ ଦୁଃଖ ନାହିଁ ଯେ, ଯଦି ଘର ଛାଡ଼ି ଚାଲିଯିବା କଥା କହିବେ, ମୋତେ ଭାରି ବାଧିବ।
ଠିକ ଅଛି, କହିବିନି। ହେଲେ ତମକୁ ମୋର ଗୋଟେ କାମ କରିବାକୁ ପଡ଼ିବ।
କାମ? ମୁଁ ତ ତମର ସବୁ କାମ କରିଦଉଛି, ଆଉ ପୁଣି କି କାମ ବାକି ରହିଲା ଯେ?
ତମେ ମତେ ଭଲ ପାଇପାରିବ?
ମାନେ?
ମାନେ ତମେ ମତେ ପ୍ରେମ କରିପାରିବ?
ଆରତି ମା, ଏ ନାଇଁ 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 ନାଇଁ, ଶୁଣ ଆରତି।
ତମେ ମତେ ଆରତି ବୋଲି ଡାକିଲ ନା? ଆଉଥରେ ଡାକିଲ, ଆଉଥରେ ଡାକ, ଆଉଥରେ ଡାକ ନା।
ଆରତି।
ଓ ନାଗର ଭାଇ।
ଏତେ ସୁନ୍ଦର ଥିଲା। ଫାଷ୍ଟରେ କାନ୍ଦ ଶୁଣିଲି, ଏବେ ବହୁତ ରୋମାଣ୍ଟିକ୍ ଟ୍ରାକ୍ ଥିଲା। ଯେତେବେଳେ ସେ ଆପଣଙ୍କୁ କହିଥିଲେ ନାଗର ଭାଇ, ଯେତେବେଳେ ଆପଣଙ୍କର ରିହର୍ସାଲ ଚାଲୁଥିବ, ହଜବେଣ୍ଡ କ୍ୟାରେକ୍ଟର ଆପଣ ପୋର୍ଟ୍ରେଟ୍ କରୁଥିବେ, ସେ ଭୁଲରେ କେତେବେଳେ ଆପଣଙ୍କୁ ଭାଇ ଡାକିଦେବେ, ଗୌରବ ଭାଇ, ଏଇଟା ଏମିତି କ'ଣ ହେଲା, ଏମିତି କେବେ ହେଇଛି ନା ହେଇନି?
ନାଇଁ ନାଇଁ ନାଇଁ।
300 ଦିନ ଆପଣ ଯାତ୍ରା କରନ୍ତି, କେମିତି ଘରକୁ ସମୟ ଦେଇପାରନ୍ତି? ମାନେ ଘର ଲୋକଙ୍କ କଥା କେମିତି ବୁଝିପାରନ୍ତି? ଏମିତି କିଛି ଦୁଃଖ ଅଛି ଜୀବନରେ?
ଜୀବନରେ ତ ବହୁତ ଦୁଃଖ, ଦୁଃଖ ସୁଖ ଭରା ଜୀବନ। ତେଣୁ ଯେହେତୁ ଆମେ ଅଭିନୟ ଦୁନିଆରେ ବାନ୍ଧି ରହିଛୁ, ଆପଣ ଦେଖିଥିବେ ଯେଉଁ ମେରା ନାମ ଜୋକର ଗୋଟେ ସିନ୍ ଅଛି, ମା ମରିଛି, ସେଥିରେ ସିଏ ଭୁଲି ଯାଇକି ଅଭିନୟ କରୁଛନ୍ତି। ସେଭଳି ମୋ ଜୀବନରେ ବହୁତ ଘଟଣା ଘଟିଛି। ଦୁଇଟା ଘଟଣା ବିଶେଷ କରି ବାପା ମରିଛନ୍ତି, ମା ମରିଛନ୍ତି, ସେ ଦୁଃଖଦ ଘଟଣା ଆଜି ପର୍ଯ୍ୟନ୍ତ ଅଭୁଲା ହେଇ ରହିଛି।
ଛୁଆ ଯେତେବେଳେ ଆପଣଙ୍କୁ ଫୋନ୍ କରୁଥିବ, ମା ଟିକେ ଆସ, ଅଥଚ ଆପଣ ଯାଇପାରୁନଥିବେ।
ନାଇଁ, ଆମେ ସମୟ ବାହାର କରିକି ଯାଉ, ଯାଇକି ଘରୁ ଦେଖା କରିକି ଆସୁ ଆଉ।
ଝିଅ କେବେ ଜିଦ୍ କରିନି ଯେ ମୁଁ ତମ ସହିତ ଯିବି ବୋଲି?
ଆସେ ଆସେ ଆସେ, ବୁଲିବାଲିକି ଯାଏ ଆଉ।
ଝିଅକୁ ଚାହିଁବେ ଏଇ ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ? ଆପଣ ଯେହେତୁ ହିରୋଇନ୍, ଆପଣଙ୍କ ହଜବେଣ୍ଡ ବି ଏଇ ଲାଇନରେ ଅଛନ୍ତି।
ନାଇଁ, ତାର ସେମିତି କିଛି କଳା ନାହିଁ। ସେ କେବଳ ପାଠଟେ ପଢୁଛି, ନହେଲେ ଏ ବିଷୟରେ କିଛି ତାର ଧ୍ୟାନ ଧାରଣା ନାହିଁ।
ଆପଣ ଚାହିଁବେ ଆପଣଙ୍କ ପୁଅମାନେ ଆସନ୍ତୁ, ଯେହେତୁ ଆପଣ ଗୋଟେ ଫିଲ୍ମର ଯେଉଁ ଯାତ୍ରାର ହିରୋ?
ମୁଁ ଚାହୁଁଛି ସେମାନେ ଭଲ ମଣିଷ ହୁଅନ୍ତୁ, ପାଠ ପଢ଼ି ସର୍ଭିସ୍ କରନ୍ତୁ। ଯଦି ଚାହିଁବେ ସିରିଏଲ୍ ହଉ, ଫିଲ୍ମ ହଉ କି ଯାତ୍ରା ହଉ, କେଉଁଠି ଅଳ୍ପ ସମୟ ପାଇଁ ପାର୍ଟ ଟାଇମ୍ ଜବ୍ ଯେଉଁଟା କହୁଛନ୍ତି।
ପାର୍ଟ ଟାଇମ୍ ଜବ୍ ହେଲା ତ ହିରୋ ହେଇପାରିବେନି ନା, ହିରୋ ହିରୋଇନ୍ ହେଇପାରିବେନି।
ନାଇଁ, ସିରିଏଲ୍ ଫିଲ୍ମରେ ଯଦି ଚାହିଁବେ ଗୋଟେ ଅଧେ, ଲୋକ ଜାଣିବେ ଯେ ଇଏ ଗୌରବ ଦାସ ପୁଅ, ଇଏ ବି ଗୋଟେ ଆର୍ଟିଷ୍ଟ।
ଜୀବନରେ ଆଉ କ'ଣ ଅଛି କରିବାକୁ ଚାହୁଁଛନ୍ତି, ଯେଟା ହେଇନି ଆଗକୁ ହବ?
ନାଇଁ, ଜୀବନରେ ତ ଯେଉଁଟାକୁ ମୁଁ ଭାବିନଥିଲି, କେବେ ବି ଚିନ୍ତା କରିନଥିଲି। ମୋ ଗାଁ ହେଉଛି ଭୋଗରାଇ ବ୍ଲକର ନିଜାମପୁର ଗାଁ। ସେଠି ମୋର ଦୁଇଟା ଆଜବେଷ୍ଟର ଘର ରୁମ୍ ଅଛି। ମୁଁ ଏବେ ଜଳେଶ୍ୱର ଟାଉନରେ ଦୁଇତାଲା ବିଲ୍ଡିଂ କରି ରହୁଛି। ମାନେ ମୁଁ ଏସବୁ ଭାବିନଥିଲି। ମୋର ଆଶା ଥିଲା, ସ୍ୱପ୍ନ ଥିଲା ସେ ଯେ ଗାଁରେ ଯେଉଁ ଆଜବେଷ୍ଟର ଘରଟେ, ମୁଁ ସେଦିନ ଭାବିଥିଲି ଆଜବେଷ୍ଟର ଘରଟେ ଦୁଇ ବଖରା କରିବି, ପିଲା ଛୁଆଙ୍କୁ ନେଇ ସୁଖରେ ରହିବି। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଥାଏ, ବାପା ମାଆଙ୍କର ଆଶୀର୍ବାଦ ଥାଏ, କାହାକୁ ନେଇ କେଉଁଠି ପହଞ୍ଚାନ୍ତି। ମୁଁ ଯେଉଁଟା ଭାବିନଥିଲି, ଭୋଗରାଇରେ ବହୁତ ବଡ଼ ବଡ଼ ଲୋକ ଥାଆନ୍ତି ଅଛି ରହିକି ମଧ୍ୟ ଆମ ଭୋଗରାଇର ଗର୍ବ ଗୌରବ ସମ୍ମାନ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟରଙ୍କ ଦ୍ୱାରା ତାଳସାରୀ ଗଭର୍ଣ୍ଣମେଣ୍ଟ ଫେଷ୍ଟିଭାଲରେ 2015 ଯେତେବେଳେ ପାଇଲି, ମୁଁ ବହୁତ ଖୁସି ଲାଗିଲା ଯେ ଭୋଗରାଇର ଗର୍ବ ଗୌରବ, ମୁଁ ଜଣେ ଯାତ୍ରା କଳାକାର, ମୋଠୁ ଆହୁରି ବଡ଼ ବଡ଼ ଶିକ୍ଷିତ ବଡ଼ ବଡ଼ ଅଫିସର ଅଛନ୍ତି, ମୋତେ କାହିଁକି ଦିଆଗଲା? ଯେ ମୁଁ ଭାବିଲି ତାହେଲେ ମୁଁ ଗୋଟେ କ'ଣ ଲୋକଙ୍କ ପାଖରେ ହେଇଯାଇଛି, ମୁଁ ସେଇଟା ଭାବିଲି। କିନ୍ତୁ ମୋ ମନ ଭିତରେ ସେ ଭାବନା କେବେ ରଖେନି, ଗର୍ବ ରଖେନି। ଆଉ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସିଏ ମଧ୍ୟ ଆମ ଘରେ ଯାଇ ଜଳେଶ୍ୱର ଘରେ 2 ଦିନ ରହିଛନ୍ତି ଏବଂ ବର୍ତ୍ତମାନ ଓଡ଼ିଶା ଯାତ୍ରା ମାର୍କେଟରେ ସମସ୍ତଙ୍କୁ ପରିଚିତ ହୋଇପାରିଛି। ଯାତ୍ରା କଳାକାର ସଂଘରେ ପ୍ରେସିଡେଣ୍ଟ, ଏବେ ସତ୍ୟ ଜେନା ରଙ୍ଗମହଲରେ ମୁଖ୍ୟ ପରିଚାଳନା ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଯେଉଁଗୁଡ଼ା ମୁଁ ଜୀବନରେ ଭାବିନଥିଲି ସେଗୁଡ଼ା ଭଗବାନଙ୍କ ଆଶୀର୍ବାଦରେ ଆପେ ଆପେ ମିଳିଯାଉଛି।
ଆପଣ କ'ଣ ପାଇଛନ୍ତି ଆଉ କ'ଣ ହରେଇଛନ୍ତି?
ହରେଇଛି ତ ଶାଶୁ ଶ୍ୱଶୁରଙ୍କ ସ୍ନେହ ମମତା, ଛୁଆକୁ ଯେଉଁଟା ସ୍ନେହ ଲାଳନ ପାଳନ କରିବା ସେଗୁଡ଼ା ତ ମୁଁ ହରେଇଛି। କିନ୍ତୁ ମୁଁ ଯେଉଁଟା ନ ଚାହିଁଥିଲି ତାଠାରୁ ଅଧିକ ମୁଁ ପାଇଛି। ଭଗବାନ ମୋତେ ବହୁତ ଦେଇଛନ୍ତି, ଭଲ ସ୍ୱାମୀଟେ ଦେଇଛନ୍ତି, ଶାଶୁ ଘରଟେ ଭଲ ପାଇଛି, ଛୁଆଟେ, ଆଉ ଗୋଟେ ମୁଁ ଗୋଟେ ହିରୋଇନଟେ ହେଇପାରିଛି। ଲୋକମାନେ ବହୁତ ମୋତେ ସ୍ନେହ ଶ୍ରଦ୍ଧା କରୁଛନ୍ତି, ଭଲ ପାଉଛନ୍ତି, ବହୁତ କିଛି ପାଇଛି।
ଆପଣ ଯେମିତି କହିଲେ ଶାଶୁ ଶ୍ୱଶୁରଙ୍କ, ଆପଣ ଅଭିନୟ କରିଥିବେ, ଶାଶୁ ଶ୍ୱଶୁର ଆସିକି କେବେ ଦେଖିଛନ୍ତି? ଆଉ ଦଟୁକୁ ବି ଆପଣଙ୍କ ହଜବେଣ୍ଡ ଆପଣଙ୍କ ଭାଇ ହେଇଥିବେ, ଆପଣଙ୍କୁ ବାଡ଼େଇବା ସିନ୍ ଥିବ, ତାପରେ କ'ଣ ହେଇଛି ଅବସ୍ଥା? କିଛି ହେଇଛି?
ନାଇଁ, ଦେଖନ୍ତି, ଆମ ଶାଶୁ ଶ୍ୱଶୁର ସମସ୍ତେ ଘରେ ନା, ମାନେ ଯାତ୍ରା ହେଲା ମାନେ ଆଗେ ବସି ଯାଇଥିବେ। ଆଉ ଯାତ୍ରା ଯଦି ମାନେ ଘର ପାଖରେ ପାଟି ପଡ଼ିଲା, ଆଗ ଟିକଟ ତାଙ୍କ ପାଇଁ କଟା ହବ।
ହଁ, ଆମେ ଆମ ଶୋକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ଗୋଟେ ଜବରଦସ୍ତ ଡାଇଲଗରେ।
ତମେ ଏଠି ହଠାତ୍, ମୁଁ ସ୍ୱପ୍ନ ଦେଖୁଛି ନା ବାସ୍ତବ?
ଆଖି ଆଗରେ ଏତେ ସବୁ ଘଟଣା ଘଟିଗଲା ପରେ ସ୍ୱପ୍ନ ବୋଲି କେମିତି ଭାବୁଛ?
ସିନେମାରେ ଏମିତି ଘଟଣା ସବୁ ଘଟେ, ହେଲେ ଆଖି ଆଗରେ ଦେଖି ସାରିବା ପରେ ମୁଁ ସମ୍ଭବ ବୋଲି ଭାବିପାରେନି।
ମୁଁ କିନ୍ତୁ କାହାଣୀ ନୁହଁ, ବାସ୍ତବ। ସ୍ୱପ୍ନ ନୁହଁ, ସତ।
ଆଉ ଆସିବନି କହି ଘୃଣାରେ ଚାଲି ଯାଇଥିବା ମଣିଷଟି ପୁଣି ଯେ ନର୍କପୁରରେ ପାଦ ପକେଇବ, ଏକଥା କ'ଣ ସହଜେ ବିଶ୍ୱାସ କରି ହୁଏ?
ମୁଁ ତ ତମ ସାମ୍ନାରେ ଠିଆ ହେଇଛି, ଏଥିରେ ପୁଣି ଅବିଶ୍ୱାସର କାରଣ କ'ଣ ଅଛି?
ତାହେଲେ ତମେ ଏଠୁ ଚାଲିଯାଅ। ଆମେ କେହି କାହାକୁ ଚିହ୍ନୁନା କି ଜାଣୁନା। ଆଉ ମନେ ରଖ, ଗୋଟେ କଳୁଷିତ ମଣିଷର ରୋଜଗାର ମଧ୍ୟ କଳୁଷିତ। ମୋ କଳୁଷିତ ଅର୍ଥରେ ଗୋଟେ ପବିତ୍ର ମଣିଷ ଆରୋଗ୍ୟ ହେଇ ନିଜକୁ ଅପବିତ୍ର ମନେ କରୁ, ଏକଥା ମୁଁ ଚାହେଁନି। ଚାଲିଯା ତୁମେ, ଚାଲିଯା, ଚାଲିଯା।
ଶୁଣ।
କୁହ।
ମୁଁ ତମ ପ୍ରସ୍ତାବରେ ରାଜି।
ତମେ ସତ କହୁଛ? ସତ କହୁଛ ତମେ?
ହଁ, ମୁଁ ସତ କହୁଛି।
କିନ୍ତୁ ଏଇ ମୁହୂର୍ତ୍ତରେ ମୁଁ ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ଚାହେଁ।
ପତ୍ନୀର ଅଧିକାର ନେଇ ତମେ ସେଇଦିନ ମୋ ଘରକୁ ଯିବ, ଯୋଉଦିନ ମୋ ମଉସା ଭଲ ହେଇ ଘରକୁ ଫେରିବେ। ଏତିକି ଦୟା କରିବନି ମତେ?
ନା ମନୁ ନା, ଦୟା ଭିକ୍ଷା କରି ମତେ ଆଉ ଲଜ୍ଜିତ କରାଉନି। ମୁଁ ତମ କଥାରେ ରାଜି।
ତାହେଲେ ଦିଅ, ପିନ୍ଧେଇ ଦେବି ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର।
ଆଉ ତାପରେ ମୋ ମନ କ'ଣ କହିବ ଜାଣିଛ?
କ'ଣ?
ମନ ଦେଇଥିଲି ଯାହାକୁ, ପାଇଗଲି ଆଜି ମୁଁ ତାହାକୁ।
Thank you so much ମୋତେ ଆମ ଗପସପରେ ସମୟ ଦେଇଥିବାରୁ। ଆପଣ ଯେତେ ଆହୁରି ଯାତ୍ରା କରୁଛନ୍ତି, ସବୁକୁ ଦର୍ଶକମାନେ ଆହୁରି ଭଲ ପାଇବା ଦିଅନ୍ତୁ। Thank you so much.
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଥିଲେ ଗୌର ଦାସ ଏବଂ ପୂର୍ଣ୍ଣିମାଙ୍କ ସହିତ। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହ ମନ ଖୋଲି କଥା ହେବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Till then, good bye and take care.